କୁକୁଡ଼ା ଅଣ୍ଡାର ସର୍ବନିମ୍ନ ମୂଲ୍ୟ ବୃଦ୍ଧି ଦାବି ପ୍ରସଙ୍ଗରେ କୃଷି, ମତ୍ସ୍ୟ ଏବଂ ପଶୁପାଳନ ବିଭାଗ ମନ୍ତ୍ରୀ ଅରୁଣ ସାହୁ ଜାତୀୟ ଅଣ୍ଡା ସମନ୍ୱୟ କମିଟି ବା NECC ସହିତ ଆଲୋଚନା କରିଛନ୍ତି। ଅଣ୍ଡା ଚାଷୀମାନଙ୍କ ସହିତ ଆଲୋଚନା ପରେ ଆଗାମୀ 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ ଅଣ୍ଡା ଦର ବୃଦ୍ଧି ହେବାର ସମ୍ଭାବନା ରହିଛି। ଚାଷୀଙ୍କ କ୍ଷତି ଏବଂ 3 ଦଫା ଦାବି ସମ୍ପର୍କରେ NECC Odisha ପକ୍ଷରୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। NECCର ମନମାନି ବିରୋଧରେ ଏବଂ 6 ଦଫା ଦାବି ନେଇ ରାଜରାସ୍ତାରେ ଆଜି All Odisha Layer Farmers Association ପକ୍ଷରୁ ଧାରଣା ଦିଆଯାଇଥିଲା। ସଂଘର ଅଧ୍ୟକ୍ଷ ମାନସ ମଙ୍ଗରାଜ ଏହି ଧାରଣାର ନେତୃତ୍ୱ ନେଇଥିଲେ। ରାଜ୍ୟରେ ଦିନକୁ ପ୍ରାୟ 92 ଲକ୍ଷ ଅଣ୍ଡା ଉତ୍ପାଦନ ହେଉଛି। 200 ଚାଷୀ ନିଜ ଫାର୍ମରେ 50,000 ପ୍ରତ୍ୟକ୍ଷ ଏବଂ 2 ଲକ୍ଷ ପରୋକ୍ଷ ନିଯୁକ୍ତି ଦେଇଛନ୍ତି। ହେଲେ ଦେଶରେ ଅଣ୍ଡାର ଦର ସ୍ଥିର କରୁଥିବା NECCର ମନମାନି ଏବଂ ପକ୍ଷପାତିତା ଯୋଗୁଁ ରାଜ୍ୟର ଲେୟର ଚାଷୀ ସଙ୍କଟରେ ପଡ଼ିଛନ୍ତି। ଅଣ୍ଡା ଉତ୍ପାଦନ ଖର୍ଚ୍ଚଠାରୁ କମ୍ ଦରରେ ଅଣ୍ଡା ବିକ୍ରି ହେଉଛି। ଗୋଟିଏ ଅଣ୍ଡାର ଉତ୍ପାଦନ ଖର୍ଚ୍ଚ ପ୍ରାୟ 4 ଟଙ୍କା 70 ପଇସା ହେଉଥିବା ବେଳେ ଚାଷୀଙ୍କଠାରୁ ବ୍ୟବସାୟୀ ଅଣ୍ଡା କିଣିବାର ଦର ହେଉଛି ମାତ୍ର 3 ଟଙ୍କା 70 ପଇସା। ସେପଟେ ଖାଉଟିଙ୍କୁ ବ୍ୟବସାୟୀ 6.5 ଟଙ୍କାରୁ 7 ଟଙ୍କାରେ ବିକ୍ରି କରୁଛନ୍ତି। ଉତ୍ପାଦନ ଖର୍ଚ୍ଚଠାରୁ କମ୍ ଦରରେ ଅଣ୍ଡା ବିକୁଥିବାରୁ ଚାଷୀ ଅଭାବୀ ବିକ୍ରିର ସାମ୍ନା କରୁଥିବା କହିଛନ୍ତି ମନ୍ତ୍ରୀ। ଏଣୁ ଉଚିତ ପଦକ୍ଷେପ ନେବା ପାଇଁ ତୁରନ୍ତ NECC ସହିତ ଆଲୋଚନା ହୋଇଥିବା କହିଛନ୍ତି କୃଷିମନ୍ତ୍ରୀ। ଅନ୍ୟପଟେ ପ୍ରତିଶ୍ରୁତି ପୂରଣ ନହେଲେ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବା ପାଇଁ ଚାଷୀମାନେ ଚେତାବନୀ ଦେଇଛନ୍ତି।
ଯେ ଅଣ୍ଡା ଚାଷ, ଅଣ୍ଡାରେ ଓଡ଼ିଶା ଆହୁରି ଆଗକୁ ବଢ଼ୁ। ଆମେ ବର୍ତ୍ତମାନ 80ରୁ 90 ଲକ୍ଷ ପାଖାପାଖି ଦୈନିକ ଅଣ୍ଡା ଉତ୍ପାଦନ ହେଉଛି ଓଡ଼ିଶାରେ। ଆହୁରି ମଧ୍ୟ ବହୁ ଏଣ୍ଟରପ୍ରେନର ଆସୁଛନ୍ତି, ଯେଉଁମାନେ କି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ସହାୟତା ନେଇ ଏଣ୍ଟରପ୍ରେନରସିପକୁ ବଢ଼େଇବେ ଏବଂ ଏମ୍ପ୍ଲୟମେଣ୍ଟ ମଧ୍ୟ ଜେନେରେସନ୍ ହେଇପାରିବ। ତା ସାଥିରେ ଓଡ଼ିଶା ଅଣ୍ଡା ଉତ୍ପାଦନ ଆଗକୁ ଯାଇପାରିବ। ତେଣୁ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଜି ଗୋଟେ NECCର CEO ଏବଂ ଅଣ୍ଡା ଚାଷୀମାନଙ୍କ ଭିତରେ ଆଲୋଚନା ହେଲା। NECC କହିଛନ୍ତି ଆସନ୍ତାକାଲି ସୁଦ୍ଧା ସେ କ'ଣ ପଦକ୍ଷେପ ନେବେ ଜଣେଇବେ। ତାପରେ ଆମେ ଅପେକ୍ଷା କରିବା ଆଗକୁ କ'ଣ କରାଯାଇପାରିବ।
ତାଙ୍କର ଯେଉଁ ରେଟ୍ ନିର୍ଦ୍ଧାରଣ କରୁଛନ୍ତି, ସେ ଯେଉଁ ପଲିସି ଅଛି, ସେ ପଲିସିକୁ ଚେଞ୍ଜ କରିବେ। ଆମର ଯେଉଁଟା ଗୋଟେ ଫ୍ଲୋର୍ ପ୍ରାଇସ୍ ଫିକ୍ସ ହେବ, ଆମର ଗୋଟେ ଫ୍ଲୋର୍ ପ୍ରାଇସ୍ ଫିକ୍ସ ହେବ, ପାନ୍ ଇଣ୍ଡିଆ ଡିଫରେଣ୍ଟ ଜୋନ୍ର different different floor price fix ହେବ। ତାକୁ ନେଇକି ଆମର ଓଡ଼ିଶାର ରେଟ୍ ବି ହେବ। ଆମର ଚାଷୀମାନଙ୍କର ଆନ୍ଦୋଳନର ଆଜି ମୁଖ୍ୟ ଲକ୍ଷ୍ୟ ଥିଲା ଯେ ଓଡ଼ିଶାର ଚାଷୀ କେମିତି ସବୁଠୁ ଅଧିକା ରେଟ୍ ପାଇପାରିବେ, ଠିକ୍ ରେଟ୍ ପାଇପାରିବେ।